ସୁପ୍ରିମକୋର୍ଟ ଓ ହାଇକୋର୍ଟରେ ବିଚାରପତି ନିଯୁକ୍ତିକୁ ନେଇ ଥିବା କଲେଜିୟମ ବ୍ୟବସ୍ଥା ବିବାଦ ଘେରରେ ରହିଛି। ଗୁରୁବାର ସଂସଦରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଯେବେ ଯାଏଁ ବିଚାରପତିଙ୍କ ନିଯୁକ୍ତି ପ୍ରକ୍ରିୟା ପରିବର୍ତ୍ତନ ନ ହୋଇଛି, ସେ ପର୍ଯ୍ୟନ୍ତ ନିଯୁକ୍ତି ଓ ଖାଲି ପଦକୁ ନେଇ ପ୍ରଶ୍ନ ଉଠୁଥିବ। ଏଭଳି କହି କେନ୍ଦ୍ର ଆଇନ ମନ୍ତ୍ରୀ ବିଚାରପତି ନିଯୁକ୍ତି ଉପରୁ ହାତ ଟେକି ଦେଇଛନ୍ତି। ସଂସଦରେ କିରଣ ରିଜିଜୁ କହିଛନ୍ତି, ଏବେ ଅଦାଲତରେ ବିଚାର ନ ହୋଇ ପଡ଼ି ରହିଥିବା ମାମଲା 5 କୋଟି ଛୁଇଁବାକୁ ବସିଲାଣି। ଅଦାଲତରେ ବିଚାରପତି ପଦ ଖାଲି ପଡ଼ିଛି। ଅଦାଲତରେ ଖାଲି ପଡ଼ିଥିବା ପଦ ପୂରଣ ଲାଗି ସରକାରଙ୍କ ପାଖରେ ସୀମିତ ଶକ୍ତି ରହିଛି। କଲେଜିୟମ ସୁପାରିଶ ଛଡ଼ା ସରକାରଙ୍କ ପାଖରେ ଆଉ କିଛି ରାସ୍ତା ନିଯୁକ୍ତି ପାଇଁ ନଥିବା କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ। କିଭଳି ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତିକୁ ନିଯୁକ୍ତି ମିଳେ? ଦେଶ ସ୍ୱାଧୀନତା ପାଇବା ପରେ 1993 ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଓ ହାଇକୋର୍ଟରେ ସରକାର ବିଚାରପତି ନିଯୁକ୍ତ କରୁଥିଲେ। ପୂର୍ବରୁ ସୁପ୍ରିମକୋର୍ଟଙ୍କ ପରାମର୍ଶରେ ରାଷ୍ଟ୍ରପତି ଦେଉଥିଲେ ବିଚାରପତି ନିଯୁକ୍ତି। 1993ରେ କଲେଜିୟମ ଗଠନ କରିଥିଲେ ସୁପ୍ରିମକୋର୍ଟ। କଲେଜିୟମ ସୁପ୍ରିମକୋର୍ଟଙ୍କ 5 ବିଚାରପତିଙ୍କ କମିଟି, ଯାହା ବିଚାରପତି ନିଯୁକ୍ତି ଓ ପଦୋନ୍ନତି ସହ ଜଡ଼ିତ ମାମଲା ଉପରେ ନିଷ୍ପତ୍ତି ନିଏ। ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ବିଚାରପତି ନିଯୁକ୍ତି କଲେଜିୟମ ସୁପାରିଶ ଅନୁଯାୟୀ ହୋଇଥାଏ। କଲେଜିୟମର ଅଧ୍ୟକ୍ଷ ହେଉଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। କଲେଜିୟମ କମିଟିରେ ଏପରି ଜଣେ ବିଚାରପତି ଥାନ୍ତି, ଯିଏକି ପରବର୍ତ୍ତୀ ସମୟରେ ପ୍ରଧାନ ବିଚାରପତି ହେବେ। କଲେଜିୟମ ବିଚାରପତିଙ୍କ ନାଁ ସରକାରଙ୍କୁ ସୁପାରିଶ କରନ୍ତି। କେନ୍ଦ୍ର ସେହି ନାଁକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଏ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ବିଜ୍ଞପ୍ତି ପ୍ରକାଶ ପାଇ ବିଚାରପତି ନିଯୁକ୍ତ ହୁଅନ୍ତି। 2015 ମସିହାରେ କଲେଜିୟମ ବ୍ୟବସ୍ଥାକୁ ହଟାଇବା ଲାଗି ମୋଦି ସରକାର ଏକ ଆଇନ ଆଣିଥିଲେ। ଉକ୍ତ ଆଇନ ଅନୁସାରେ ରାଷ୍ଟ୍ରୀୟ ନ୍ୟାୟିକ ନିଯୁକ୍ତି ଆୟୋଗ ଏନ୍ଜେଏସ୍ସି ଗଠନ ହୋଇଥିଲା। ଆଇନ ପ୍ରକାରେ ଏନ୍ଜେଏସ୍ସିର ଅଧ୍ୟକ୍ଷ ଦେଶର ପ୍ରଧାନ ବିଚାରପତି ହୋଇଥାନ୍ତି। ତାଛଡ଼ା ସୁପ୍ରିମକୋର୍ଟର 2 ଜଣ ବରିଷ୍ଠ ବିଚାରପତି, ଆଇନ ମନ୍ତ୍ରୀ ଓ 2 ଜଣ ଜଣାଶୁଣା ବ୍ୟକ୍ତି ରହିଥାନ୍ତେ। 2 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ଚୟନ ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ଓ ଲୋକସଭାରେ ବିରୋଧୀ ଦଳ ନେତା କରିଥାନ୍ତେ। ତେବେ ସେହି ବର୍ଷ ଅକ୍ଟୋବରରେ ଏହି ଆଇନକୁ ସୁପ୍ରିମକୋର୍ଟ ନ୍ୟାୟିକ ନିଯୁକ୍ତି ଆୟୋଗକୁ ଅସାମ୍ବିଧାନିକ କହି ରଦ୍ଦ କରିଦେଇଥିଲେ। ଦୁନିଆର ବଡ଼ ଦେଶରେ କ'ଣ ରହିଛି ବ୍ୟବସ୍ଥା? ବିଶ୍ୱର ଶକ୍ତିଶାଳୀ ଓ ବିତ୍ତଶାଳୀ ରାଷ୍ଟ୍ର ଆମେରିକା ସିନେଟ୍ ବିଚାରପତିଙ୍କ ନାଁ ସୁପାରିଶ କରିଥାଏ। ସିନେଟ୍ ସୁପାରିଶ କରିଥିବା ନାଁର ଯୋଗ୍ୟତା ମୂଲ୍ୟାଙ୍କନ କରେ ଆମେରିକାନ ବାର ଆସୋସିଏସନ। ଏହାପରେ ରାଷ୍ଟ୍ରପତିଙ୍କ ନାଁ ପଠାଯାଇ ବିଚାରପତିଙ୍କୁ ନିଯୁକ୍ତି ମିଳେ। ସେହିଭଳି ବ୍ରିଟେନରେ ଅଦାଲତ ଓ ଟ୍ରିବ୍ୟୁନାଲରେ ବିଚାରପତି ନିଯୁକ୍ତି ନ୍ୟାୟିକ ନିଯୁକ୍ତି ଆୟୋଗ ଉପରେ ନ୍ୟସ୍ତ। ବ୍ରିଟେନର ଏହି ଆୟୋଗରେ 15 ସଦସ୍ୟ ଥାନ୍ତି, ଯେଉଁଥିରେ 3 ଜଣ ବିଚାରପତି ରହିଥିବା ବେଳେ ସରକାର ଅନ୍ୟ ସଦସ୍ୟଙ୍କୁ ଚୟନ କରନ୍ତି। ଚୀନର ସମସ୍ତ ଅଦାଲତରେ ବିଚାରପତି ନିଯୁକ୍ତିରେ ସରକାରଙ୍କ ହସ୍ତକ୍ଷେପ ରହିଛି। ଚୀନରେ people's court, special people court, military court ଓ ଲୋକାଲ ପିପୁଲ୍ସ କୋର୍ଟ ରହିଛି। ସବୁଠାରୁ ବଡ଼ ପିପୁଲ୍ସ କୋର୍ଟରେ ବିଚାରପତି ନିଯୁକ୍ତି ନ୍ୟାସନାଲ ପିପୁଲ୍ସ କଂଗ୍ରେସ କରେ। ଅନ୍ୟ ଅଦାଲତରେ ବିଚାରପତି ନିଯୁକ୍ତ ନ୍ୟାୟିକ ଆୟୋଗ ହାତରେ ନ୍ୟସ୍ତ। ନ୍ୟାୟିକ ଆୟୋଗ ସରକାର ଗଠନ କରିଥାନ୍ତି। ସେହିଭଳି ଫ୍ରାନ୍ସରେ ସରକାର ବିଚାରପତିଙ୍କ ଏକ ପ୍ୟାନେଲ ଗଠନ କରନ୍ତି। ଉକ୍ତ ପ୍ୟାନେଲ ନାମ ଚୟନ କରିବା ପରେ ଅନୁମୋଦନ ପାଇଁ ହାଇ କାଉନସିଲ୍ ଅଫ୍ ଜୁଡ଼ିସିଆରୀକୁ ପଠାଯାଏ। ଏହି ପରିଷଦରେ ବିଚାରପତି ଥାନ୍ତି। ରୁଷର ନ୍ୟାୟିକ ବ୍ୟବସ୍ଥା ବେଶ ଭିନ୍ନ। ସେଠାରେ ଅନେକ ପ୍ରକାର ଅଦାଲତ ରହିଛି। ସମସ୍ତ ଅଦାଲତରେ ବିଚାରପତି ନିଯୁକ୍ତିରେ ସରକାରଙ୍କ ହସ୍ତକ୍ଷେପ ରହିଥାଏ। ସୁପ୍ରିମକୋର୍ଟରେ ବିଚାରପତି ନିଯୁକ୍ତି ରାଷ୍ଟ୍ରପତିଙ୍କ ପ୍ରସ୍ତାବ କ୍ରମେ ହୋଇଥାଏ। ସେହିଭଳି ଅନ୍ୟ ଅଦାଲତରେ ବିଚାରପତିଙ୍କ ନିଯୁକ୍ତି ରାଷ୍ଟ୍ରପତି କରିଥାନ୍ତି। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମକୁ ଫଲୋ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishaSambad.in। ନମସ୍କାର।